ନମସ୍କାର, ଜୟ ଜଗନ୍ନାଥ। ରଜ ପର୍ବ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଓ ପ୍ରୀତିଭରା ଅଭିନନ୍ଦନ ଜଣାଉଛି ମୁଁ ଆଲୋକ। ତେବେ ରଜର ମାହୋଲ, ବିଶେଷ କରି ଝିଅମାନଙ୍କର ପର୍ବ, ଏଥିରେ କେତେ ସଜେଇ ହେଇକି ସାଙ୍ଗସାଥିମାନଙ୍କ ସହିତ ପିଠା ପଣା ଖାଇକି ଘରକୁ ଘର ବୁଲିବା, ଦୋଳି ଖେଳିବା, ପାଦରେ ଅଳତା ଲଗାଇବା, ଅନେକ କିଛି ଦେଖିବା ପାଇଁ ମିଳେ। ତେବେ ରଜ ପୂର୍ବ ଦିନ ଦେଖିବ ମାର୍କେଟ ପୁରାପୁରି ଜାମ୍ ଥିବ, ବିଶେଷ କରିକି ଲେଡ଼ିଜ୍ କର୍ଣ୍ଣର ବେଶୀ ଜାମ୍ ଥାଏ। ତେବେ କେନ୍ଦୁଝର ସାଇଟ୍ ଅପେକ୍ଷା କେନ୍ଦୁଝର ତ ଧୁମଧାମରେ ରଜ ପାଳନ କରାଯାଏ, ତ ତା ସହିତ ଆମ ଏରିଆରେ କେମିତି ରଜ ପର୍ବ ପାଳନ କରାଯାଉଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ, ରଜ ବ୍ଲଗ୍ସ। ଏ ହେଉଛି ଆମ ଗାଁ ମଠପାଟଣାର ଦୃଶ୍ୟ। ରଜ 3 ଦିନ ଏଠାରେ ପାଲା ପରିବେଷଣ କରାଯାଏ। କାଲି ରାତିରେ ହେଇଥିଲା, ଆଜି ରାତିରେ ହେବ।
ତିନି ଗୋଟି ପଏଣ୍ଟ ହାସଲ କରିଛନ୍ତି ବଜରଙ୍ଗ ଅନୁଗୁଳ। ଖୁବ ସୁନ୍ଦର ଚିନ୍ତା କରିଦେବେ।
ଏଇ ଏଇ ଆଉ ଗୋଟେ ଧଇଲ।
ଦେଖ।
ଏଇଟା ଦେଖ।
ଏଇଟା ଭାଇ କାହାର? କାହା ପୁଅ?
ମୋବାଇଲ 5 5। ଖେଲେଗା ଫ୍ରି ଫାୟାର। ଏଇଟା ଖେଳିବୁ? କାମ କରିବେ।
ଭାଇ, ଏଇ ଦେଖିନେ ପୁଅ।
କଣ ଡବା ଭିତରେ ପଶ ହାତରେ କହିଦେ।
ପୁଅ।
ଆସୁଆ ଡବା ଭିତରେ ପଶ କହିଦେବି।
ପୁଅ, ପୁଅ, ପୁଅ।
ବଜେଇବି ଶୁଣିବୁ, ବଜେଇବି ଶୁଣିବ।
ଏଇ, ଏଇଟା କିଏ ଭାଇ? ଏଇଟା କିଏ?
ଖାଇବା ଚାଲିଲା।
ଏଇ
ତାପରେ ଏଠି ଶୋଇଦେ, ଲଗେଇ ତୁ ଯାଇକି ଦେଇ ଶୋଇଦେ।
ତୋର ଏଠି।
ଚାଲୁଛି, ନେଟ୍ ନାହିଁ ଘୁରୁଛି। ଆରେ ନେଟ୍ ନାହିଁ, ଘୁରୁଛି, ଏଇ ଚାଲିବ, ମୁଁ କଣ କରିବି? ରହିଥାଇ।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ଲାଇଟ୍ ଲଗେଇଦେ, ଲାଇଟ୍।
ଭାଇ, ବନ୍ଦ କରିଦେ।
ଲାଇଟ୍ ଲଗେଇଦେ।
ଆଇଲା, ଆଇଲା।
ବନ୍ଦ କରି ଗୋଟେ ଗାଡ଼ି ଦେଇଛି।
ବର୍ତ୍ତମାନ ଆମେ ଆସିକି କୁନି ଘରେ ପହଞ୍ଚି ଯାଇଛୁ। କୁନି ଘର ଖାଇବା ପିଇବା ପ୍ରିପାରେସନ୍ ବି ବହୁତ ବଢ଼ିଆ। ଗୋଟେ କଦଳୀ ପତ୍ର ପକାଇ ଦେଇକି ଶୁଦ୍ଧ ଅରୁଆ ଅନ୍ନ, ଡାଲମା, ତା ସହିତ ଦହି ବାଇଗଣ, ଶାଗ, ଆମ୍ବ, ବିଭିନ୍ନ ପ୍ରକାର 4-6 ପ୍ରକାର ଆଇଟମ୍ କରିଥିଲା। ବହୁତ ସୁନ୍ଦର, ବହୁତ ଟେଷ୍ଟି। ବହୁତ ପରିଶ୍ରମ କରିକି ରୋଷେଇ କରିଛି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ଘରେ କୁନିକୁ ସମସ୍ତେ ଭାରି ଭଲ ପାଆନ୍ତି, ତ ସେଥିପାଇଁ ରଜରେ ଆମେ ରାଗିଥିଲୁ। ଆମେ ଏତେ ଥର ତା ଘରକୁ ଥରେ ଆସିଛୁ, କିନ୍ତୁ ସେ ଯାଇପାରୁନି।
ତା ପରିସ୍ଥିତି ସମୟ ତାକୁ ସପୋର୍ଟ କରୁନି ଆଉ କର୍ମମୟ ଜଞ୍ଜାଳ ଭିତରୁ ବାହାରି ପାରୁନି, ସେଥିପାଇଁ ଆସିପାରୁନି। କିନ୍ତୁ ବହୁତ ବଢ଼ିଆ ଝିଅଟେ। ଆଉ ଯାହା ହଉ, ଆମ ମ୍ୟାଡ଼ାମଙ୍କର ସାଙ୍ଗ ହେଇଥିବାରୁ ଆମେ ବି ନିଜକୁ ଧନ୍ୟ ମନେ କରୁଛୁ। ଏତେ ବଢ଼ିଆ ଝିଅଟେ, ବଢ଼ିଆ ପ୍ରିପାରେସନ୍ କରିଛି, ପୁରାପୁରି ଘର ଭଳି ମିଶିଯାଏ ଝିଅଟି। ଏବେ ଦେଖିବା, ବର୍ତ୍ତମାନ ଯାଇଛନ୍ତି ଲେଲିର କୁନିର ଲେମ୍ବୁ ଆଉ ପିଜୁଳି ତୋଳିବା ପାଇଁ। ବର୍ତ୍ତମାନ କୁନି, ଲେଲି ଆଉ ପୁଅ ମିଶିକି ଏଠି ପିଜୁଳି ପାରୁଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ପିଜୁଳି ହେଇଛି ଗଛରେ। ସାଙ୍ଗ ପାଇଁ ଭାରି ଦରଦ ତ, ସେଥିପାଇଁ ଏଠି ପିଜୁଳି ପାରିକି ଦେଉଛି। ଏଠି ଗୋଟେ ମାଙ୍କଡ଼ ବି ଖାଉଛି। ଏଇଟା କ'ଣ? ପିଜୁଳି ନେ। ପୋଟଳ ଗୁରା ସବୁ ପାଚିଗଲାଣି। ଏତେ ପୋଟଳ ହେଇଛି, କିନ୍ତୁ ଦେଖିଲା ବେଳକୁ ବହୁତ ପୋଟଳ ଗୁରା ପାଚିଗଲାଣି। ଟାଇମ୍ ହଉନି ଆଉ। ଓହୋ, ନଷ୍ଟ ହେଇଯିବ। ବାଇଗଣ ରେଟ୍ ବଢ଼ିଯାଇଛି। ବାଇଗଣ ଗୋଟେ ଜିନିଷ, ଯଦି ପୋକ ମାରି ଯାଇଛି ତାର ସଇଲା। ହଁ। କିଏ? ଆଲୋକ ନା? ଆଲୋକ ନା? ଆଲୋକ ଧବଳେଶ୍ୱର ଯାଇଛି।
କାଲି ସେ ନେଇ ଦିଏ ଶଳା ମୂଳ ଗଣ୍ଠି ସେ କହୁନି ଆଉ ମତେ ଆଉ।
ଧବଳେଶ୍ୱର ଯାଇଛି ଆଜି ସାଙ୍ଗ।
ରଜରେ କଣ ତୋ ବୁଲାବୁଲି ଟିକେ କରିବି ନା ତୋଳିବି ଏବେ ବିଲ?
ସେ ହୁରା ପରେ ତୋ ତୋଳିବ ଏଇଥିରେ ଛୁଇଁ ଦେଇଦେ।
ଛୋଟ ଛୋଟ।
କହିଲାଣି, କହିଲା ମାର୍କେଟ ବନ୍ଦ, ଇଏ ବନ୍ଦ, କେତେ ରୋଲ କି ମିଛ। ଏଇ ବର୍ଷ ଗଲା ଗଲା, ଆର ବର୍ଷ ଦେଖିବୁ।
ମାର୍କେଟ କଣ ବନ୍ଦ ରହିବ?
ରଜରେ କିଏ ଏବେ ଗୋଟେ
ତୁ କାମ
ଗଲା କହିଲାଣି, ସେ କଥା କହିଲାଣି।
ନା ନା, ତାର ଯିବାର ନଥିଲା। ହଠାତ୍ କିନି ପ୍ରୋଗ୍ରାମ ହେଲା। ଇଏ ମନା କରୁଥିଲେ, ଇଏ ହଠାତ୍ କିନି ତାକୁ ଯେତେବେଳେ ବାଧ୍ୟ କଲେ, କ'ଣ କରିବୁ?
ଅଜୁକା ଧନ ଯୋଉଠି ଥିବ ସେ ଯିବନି, ମୋଡ଼ି ଜାକି ହେଇଯିବ।
ଗଲା ନେଇ ନେଇ ମୁଁ ଆଜି ତୋଳିଥିଲି ବାଇଗଣଟା, ସେ ନାଇଁ ବାଇଗଣ ସେ ଆସିଲେ କାଲି ତୋଳା ହବ। ବାଇଗଣ 30 40 ବାଇଗଣ ଶିକାର ବାହାରିବ ଦେଖୁଛୁ। ତୋଳା ହେଇନି ବାଇଗଣ ଧରୁ, ଆଉ ଇଏ ତୋଳି ଦେଇଛି। ଅକିଟା ସେଟା ହେଉଛି ଇଏ ବାଇଗଣଟା। ବାଇଗଣଟା କ'ଣ ଦେଖା ବାଇଗଣ କ'ଣ ହେଇଛି? ଯେତେ ତୋଳିଥିଲା କାଲି 60 70 ତୋଳି ଦେଇଛି, ବାହାରିଥିଲା କାଲି। କାଲି ତ 3000 ଟଙ୍କା ବିକିଥିବ, ବାଇଗଣ ବେଶୀ ବିକିଥିବ।
ଏ ତଳେ ଗୋଟେ, ସେଇଠି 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 ତଳେ।
ସିଏ ନଗେଇବ ସେଠି ନଗେଇବା ରସ, ମୁଁ ନଗେଇବି ସେଇଟା ନଗେଇବି, ଦେଖିବା ସେଇଟା ନଗେଇବି।
ହଁ, ସେତିକି ଥାଉ।
ଆଉ ଟିକେ ହେଇନି, ହେଇଗଲା। ଏଇଥିରେ ବଡ଼ ବଡ଼ ସେଇ ତ ସେଇଠି କୋଉଠି ପଡ଼ିଥିବି ବାଇଗଣ ସବୁଆଡ଼େ ବାଇଗଣ ଖାଉଛି। କାଲି ତୋଳିମି ବା ମାନେ କଥା କାଲି ତୋଳି ଆସୁନି, କାଲି ତୋଳା ହବ ସେଇନା ମୋତେ।
ଛୋଟ ଛୋଟ ଗୁରା ଏଇନା।
ହଁ, ସେଇଟା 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 ଗୋଟେ।
ସେ ବାଇଗଣ ତ କୋଉ ବାଇଗଣ ଭଲ ଲାଗୁଛି, ସେଟା ଦେଖାଯାଉଛି। ସେଟା ଅଲଗା। ରଖିଦେବ ଉଠୁଛି, ଏଇଟା ବେଙ୍ଗ ଲଗେଇ, ଏଇଟା ପ୍ରବଳ ଫଳ ଏଇଟା।
ଏତିକି ପିଜୁଳି କଲେକ୍ସନ୍ ହେଇଛି। ହେଉଛି ଗୋବର ଗାଡ଼ିଆ। ଗାଁ ଗାଉଁଲି ପରିବେଶ ଭିତରେ ଏଗୁଡ଼ା ସବୁ ଦେଖିବା ପାଇଁ ମିଳେ।
ଖାଲି ହାତ ମାରିଲା ବେଳକୁ ଗଳି ପଡୁଛି, କିନ୍ତୁ କଣ କହିଲ ନା ଭାଇ, ପିଜୁଳି ଗୁରା ଇଏ ହେଇଛି।
ପାଚି ଯାଇଛି।
ମିଠୁ।